ସାଧୁ ବେଶରେ ଭୁବନେଶ୍ୱରରେ ମାତିଛନ୍ତି ଲୁଟେରା। 5 ନାଗା ସାଧୁଙ୍କୁ ଉଠାଇ ନେଲା ମଞ୍ଚେଶ୍ୱର ଥାନା ପୋଲିସ। ରଘୁନାଥପୁର ଅଞ୍ଚଳରେ ସୁନା ଗହଣା ଲୁଟି ନେଇଥିବା ଅଭିଯୋଗରେ ପଚରା ଉଚରା କରୁଛି ପୋଲିସ। ଠକେଇର ନୂଆ ଫଣ୍ଡା। ଫାଇନାନ୍ସରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କରାଇଦେବା ନାଁରେ କଟକରେ ଫ୍ରଡ୍। ପାଖାପାଖି 80 ଜଣଙ୍କୁ 2 କୋଟିର ଚୂନ ଲଗାଇ ଫେରାର ଦିନେଶ ମଲ୍ଲିକ। ଥାନାରେ ମାମଲା, ନ୍ୟାୟ ଅପେକ୍ଷାରେ ଅଭିଯୋଗକାରୀ। ଶ୍ରୀକ୍ଷେତ୍ର ପରି ଚମକିବ ଏକାମ୍ର କ୍ଷେତ୍ର। ଆଉ କିଛି ସମୟ ପରେ ଏକାମ୍ର ପ୍ରକଳ୍ପ ଶିଳାନ୍ୟାସ ଉତ୍ସବ। 3 ଦିନ ଧରି ମନ୍ତ୍ରଧ୍ୱନିରେ କମ୍ପିବ ସମଗ୍ର ଅଞ୍ଚଳ। ଆଲୋକମାଳାରେ ଝଲସୁଛି ମନ୍ଦିର ପୁଷ୍କରିଣୀ। 28ରେ ଯଜ୍ଞରେ ପୂର୍ଣ୍ଣାହୁତି ସହିତ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସମ୍ବର୍ଦ୍ଧିତ ହେବେ 101 ଭୂଦାତା। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ଆଜି ପୁଣି ପରିବାର ଅଦାଲତରେ ହାଜର ହେଲେ ଉଭୟ। ଘଣ୍ଟାଏ ଯାଏଁ ବର୍ଷାଙ୍କୁ ଜେରା କଲେ ପ୍ରତିପକ୍ଷ ଓକିଲ। ଅନୁଭବ ବି କରିଛନ୍ତି ଅନେକ ପ୍ରଶ୍ନ। ରାଜ୍ୟରେ ମୌସୁମୀ ସକ୍ରିୟ, ଜାରି ରହିଛି ଲଘୁଚାପ ବର୍ଷା। କିନ୍ତୁ କଟକରେ ଏଯାଏଁ ସରିଲାନି ନର୍ଦ୍ଦମା ସଫେଇ। ସହରବାସୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ମେୟର କହୁଛନ୍ତି 2 ଦିନରେ କାମ ସରିବ। ବର୍ଷାରେ ଷ୍ଟ୍ରିଟ୍ ଫୁଡ୍ ଖାଉଥିଲେ ସାବଧାନ। ଝାଡ଼ାବାନ୍ତି ଏବଂ ଜଣ୍ଡିସ୍ ହେବାର ଆଶଙ୍କା ଅଧିକ। କଟକରେ ଷ୍ଟ୍ରିଟ୍ ଭେଣ୍ଡରଙ୍କ ଉପରେ କଡ଼ା କଟକଣା ଲଗାଇଲା ସିଏମ୍ସି। ଏଣିକି ଦୈନିକ ହେବ ଖାଦ୍ୟ ଯାଞ୍ଚ। 3 ନୂଆ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ନିଯୁକ୍ତି।